ଆଉ ଷ୍ଟାର୍ଟିଂରେ ହୋମ୍ ଟୁର୍ କରାବାର ଆଗରୁ କିନି ମୁଇଁ ଗୁଟେ ମାଟି ଅଛନ୍, ଯାହାର ନାଁ ହଉଛି ରେଣୁକା ପଣ୍ଡା, ତାଙ୍କର ଆଜକା ଆନିଭର୍ସରୀ ଏ। ଆଉ ମୁଇଁ ତାଙ୍କୁ ମା ବାପା ଲେଖେ ମାନସି। ଆଉ ତାଙ୍କର ପ୍ରତି କିନି ମୋର ଗୋଟେ ଅଲଗ ମାନେ ଇଏଟା ଅଛି, କାଁଜେ ବେଲେ ତାଙ୍କର ବି ବେବି ନାଇନ। ତ ହେଥିଲାଗି ମତେ ଲାଗ୍ସି କି ସେ ମାନେ ମୁଇଁ ଯେନ୍ତା ଦୁଃଖୀ, ସେ ବି ଗୋଟେ ଦୁଃଖୀ ବାଗି। ତ ଫିର୍ ବି ସେମାନେ ବହୁତ ଖୁସ୍ ଅଛନ୍। ଆଉ ହେଟା ଭଲ୍ ଜିନିଷ୍ ଏ କି ଏତ୍କି ଦୁଃଖ ପରେ ବି ଜଣେ ଖୁସି ରହିବାଟା ବହୁତ ବଢ଼ିଆ ଜିନିଷ୍ ଏ। ଆଉ ଭଗବାନ କରୁ, ଆଜ ତାଙ୍କର ଆନିଭର୍ସରୀ ଏ। ଆଉ wish you very very happy marriage anniversary ମା ଆଉ ବାପା ଦୁହି ଲୋକକୁ। ଭଗବାନ କରୁନ୍ ସବୁବେଲେ ତମେ ଦୁହି ଲୋକ ସାଙ୍ଗେ ଥ, ସବୁବେଲେ ଦୁଃଖେ ସୁଖେ ସବୁବେଲେ ଖୁସିରେ ରହ। ଆଉ ବାସ୍ ହେଇଟା କହିବାର୍କେ ଚାହୁଁଥିଲି। ଆଉ ଦେଖି ନା ହେବାର, ଖରା ଦଉଛେ ଯେ। ମୁଇଁ ଆଶା କରୁଛେ କି ମା ବାପାର ଆଶୀର୍ବାଦ ମୋର ଉପରେ ଥାଉ ସବୁବେଲେ, ଯେନ୍ତା ଇହାଦେ ଅଛି ହେନ୍ତା ସବୁବେଲେ ଆଗକେ ବି ରହୁ। ଆଉ ବାସ୍ ସେଇଟା। ତ ଚାଲ ଫେର୍ ହୋମ୍ ଟୁର୍ କରାମା। ଆଉ ହୋମ୍ ଟୁର୍ ବେଲେ କାଣା, ଯଥା କଥା ଟିକେ ମିକେ ଯେନ୍ଟା ଦେଖାବାର କଥା ମୁଇଁ ଦେଖି ନଉଛେ ଆପଣମାନଙ୍କୁ। ଭଲ୍ ଲାଗ୍ବା କି ନାଇଁ ଲାଗ୍ବା ଯେ କି ଜାଣିଛି, ମୁଇଁ ହେଥିଲାଗି ନାଇଁ ଦେଖଉତି। କିଛି ତ ଠିକ୍ ନା ନାଇଁନ ନା, ଘର ଦୁଆର କିଛି ତ ଠିକ୍ ନା ନାଇଁନ ବେଲେ ହେଥିଲାଗି ଟିକେ ଆପଣମାନେ କହିଲେ ବେଲେ କିନି ଟିକେ ଦେଖେଇ ହେଲେ ଦେସି ବେଲି ଆଉ ଦେଖେଇ ଦଉଛେ ଏଇଟା। ଆଉ କେନ୍ସି ଦିନେ ଘର ବନାମୁ କି ନା ବନାମୁ କିଏ ଜାଣିଛି, ଆଶା କମେ। କାଞ୍ଜି ବେଲେ ଆପଣମାନେ ତ ଦେଖୁଛନ୍ କି ପଲସ୍ତର କରି ନା ହେବାର୍। ଆଉ ନା ହେବାର୍ ମାନେ ଆଉ ଘର କେ କିନି ବନାବାଟା ବହୁତ କଡ଼ା ଏ, ବହୁତ ହି ବେଶୀ କଡ଼ା ଏ। ଆମର୍ ଘରେ କାଣା ହଉଛେ ନା, ଇମାନେ ଟିକେ ଧ୍ୟାନ ନାଇଁ ଦିଅନ୍ କେନ୍ସି କାମ ଥି ବେଲେ ଖାଲି ଦାଦା ନ ସବୁ ଜିନିଷଟା କରସନ୍। ବେଲେ ହେଥିଲାଗି କିନି ଜଣେ ଆଉ କରବା କେଁ ସବୁ ଜିନିଷଟା? ତାଙ୍କର ବି ତ କାମ ବୁତା ଅଛି, ତାଙ୍କର ବି ସବୁ କିଛି ଅଛି। ଆଉ ଆମର ଇମାନେ କିନି ହେତେ ଧ୍ୟାନ ନାଇଁ ଦିଅନ୍, ମାନେ ଜିମ୍ମେଦାର ଲୋକ ନୁହାନ୍ ସତ୍ କବାର୍କେ ଗଲେ। ହେଥିଲାଗି ବୋଲିକିରି ଆମର ଘର ଦ୍ୱାର ସବୁ ଅଧା ଅଧୁରା ହେଇଛେ। ଆଉ ଦାଦା ଯାହା ପାରସନ୍ କରସନ୍। ଆଉ ମୁଇଁ ଇଟା ବୁରାଇ ନା କରବାର୍ ନ, ଇଟା ମୁଇଁ ଯେନ୍ଟା ସତ୍ ହେଟା କହେସି ମୁଇଁ, ସେଟା ନିଜର ବର ହେଇଥାଉ କି ଯିଏ ବି ହେଇଥାଉ, ଆଏ କିନି। ତ ଦାଦା ଲାଗି ବୋଲି ସବୁ ଜିନିଷ୍ ହେଇଛେ। ଆଉ ହେଥିଲାଗି ଆମର୍ ଘରଟା ଅଧା ଅଧୁରା ଅଛି। ଯଦି ସମସ୍ତେ ହେଇକରି ମିଶିକିରି କରତେ କିନି ବୋଲେ ଇହାଦେ ପୁରା କମ୍ପ୍ଲିଟ୍ ହେଇ ସାରତାନ। ତ ଦେଖୁ କେବେ ଗୁଟେ ଘର ଦୁଆର ଫିର୍ ସେ ଯଦି କିସ୍ମତ ଥିବା କି ଯଦି ସଥେ ଇମାନେ ଚାହିଁବେ ବନାବାର୍ କି ବୋଲେ ଫିର୍ ସେ ଗୋଟେ ହୋମ୍ ଟୁର୍ କରାମ, ଭଲଟା ପଲସ୍ତର ଫଲସ୍ତର ହେଇ ସାରୁ।
ଆଉ ଆଜକା ମୁଇଁ ଆପଣମାନଙ୍କୁ ଦେଖାମି ମୋର୍ ଘର୍। ଆଉ ଛୋଟ୍ ଘର୍ କି ବଡ଼୍ ଘର୍ କହି ନା ପାରେ, କାଁଜେ ବେଲେ ମୋର୍ ଘର୍ ମୋର୍ ଲାଗି ତ ଛୋଟ୍ ହେଇଥିଲେ ବି ବହୁତ ବଡ଼୍ ଏ। ଆଉ ଛୋଟ୍ଟେ ସଂସାର ଏଇଟା ମୋର୍, ଯେନ କି ମୁଇଁ ମୋର୍ ସବୁ ଜିନିଷ୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରସି। ତ ଦେଖୁନ୍, ଏଇଟା ବାହାରୁ ଏନ୍ତା ଦିଖ୍ସି ଆମର୍ ଘର୍। ଆଉ ମୁଇଁ ତ ଆପଣମାନଙ୍କୁ କହିଥିଲି କି ଆମର୍ ଘର୍ ମାନେ ଦୁକାନ ଦେଇଛୁଁ କହିକିରି। ତ ଦୁକାନ ଦେଇଛୁଁ ମାନେ କିନି କେତେ ଲୋକ୍ ଭାବିଥିଲେ କି ଆମେ ନିଜେ ଦେଇଛୁଁ। ତ ହେନ୍ତା ନୁହେଁସି, ଆମେ ଭାଡ଼ା ଦେଇଛୁଁ। ଇ ଘର୍ ମାନେ କିନି ଭାଡ଼ା ଦେବାର୍ ଲାଗି ହିଁ ବନିଥିଲା। ଦେଖୁନ୍, ତିନିଟା ଦୁକାନ, ତ ତିନି ଭାଇର ଗୁଟେ ଗୁଟେ, ଯେନ୍ତା କି ମୋର୍ ଦେଢ଼ ଶ୍ୱଶୁର ଯୁଡ଼େ ଅଛନ୍ ଆଉ ଆମେ ଗୁଟେ, ତିନି ଭାଇ ଅଛନ୍, ଏମାନେ ଚାରିଟା ବହେନ୍। ତ ହେଥିଲାଗି ତିନି ଭାଇର ଗୁଟେ ଗୁଟେ ଦୁକାନ ଏଇଟା। ଆଉ ଆମେ ରହିବାର୍ ଲାଗି ହେତେ ଘର୍ ନା ବନେଇ, ବାକି ଦୁକାନ ଦେବାର୍ ଲାଗି ତିନିଟା ଘର୍ ବଡ଼େ ବଡ଼େଟା ବନାଲା ହେଇଥିଲା। ଆଉ ରହିବାର୍ ଲାଗି କାଣା ହଉଥିଲା ନା, ଆଗୁ ସାଙ୍ଗେ ଥିଲୁ ବେଲେ କିନି ବହୁତଟେ ହେଇଯାଉଥିଲା ଘର୍ ହେଲା, ଲେକିନ୍ ଏଥର ଅଲଗେ ଅଲଗେ ହେଲୁ ବେଲେ ସବୁ ଜିନିଷଟା କମ୍ ପଡ଼ିଯାଉଛି। ଆଉ ହେନ୍ତା ହେସି ସବୁବେଲେ, ଯଦି ଜଏଣ୍ଟ ଫ୍ୟାମିଲି ହେଇକିରି ଥିବ ନା, ତ ଯେତ୍କି ଥିଲେ ବି ବହୁତ ହେବାଗି ଲାଗ୍ସି। ଅଲଗେ ଅଲଗେ ରହିବ ବେଲେ କିନି ଯେତେ ଥିଲେ ବି ବହୁତ କମ୍ ପଡ଼ୁଛି ବାଗି ଲାଗ୍ସି। ତ ଦେଖୁନ୍, ଏଇଟା ଗୋଟେ ଶାଢ଼ୀ ଦୁକାନ ଦେଇଛନ୍। ଏଇଟା ତରା ସାଇଡ଼୍ର ମଝିତି କିନି କିଛି ସାମାନ ରଖା ହେଇଛି, ମାନେ କାଁ କାଁ ସାମାନ ମାନେ। ଆଉ ଇ ତରାଥି ଆମେ ଭାଡ଼ା ନା ଦେଇକିରି କିନି ଇଟା ମଝିର୍ ଘରେ ଦେଖୁନ୍, ପେରେଗନ୍ ଲେଖା ହେଇଛି ଏଇଟା। ଆଉ ଇ ଚପଲ ଯେନ ଅଛି, ଚପଲ ଚିହ୍ନାଟା, ସେଟା ହଉଛି ମୋର୍ କିଚେନ୍ ଆଉ ମୋର୍ ବେଡ଼ରୁମ୍ ଦୁହିଟା। ଆଉ ମୋର୍ କିଚେନ୍ ଆଉ ମୋର୍ ରନ୍ଧା, ସରି, ରନ୍ଧା ଘର ବୋଲଛେଁ, ମୋର୍ କିଚେନ୍ ଆଉ ବେଡ଼ରୁମ୍ ଲାଗିକିରି କିନି ଆମର୍ ଖୁଲି ଆଡ଼ର୍ ବାଟ ଏଇଟା। ଦେଖୁନ୍, ଏଇଟା ମୋର୍ କାକି ଶାଶ୍ ଘରର୍ ବାଟ ଏ ପାଖେ ନ। ଆଉ ଇନ ସଟର୍ ମାନେ ଦିଆ ହଉଛି ଇହାଦେ, ତ ହେଥିଲାଗି ଆୱାଜ ଟିକେ ଶୁଭଉଥିବା ଆପଣମାନଙ୍କୁ। ତ ଦେଖୁନ୍, ଲାଗି ଲାଗିକିରି ମୋର୍ କାକି ଶାଶ୍ ଘର୍ ଆଉ ଆମର୍ ଘର୍ ଲାଗି ଲାଗିକିରି ଅଛି। ଇଟା ଦାଦା ଘରର୍ ଟେଲର୍ ଦୁକାନ ଏ। ଇନ ଟେଲରିଂ କରସନ୍ ଦାଦା ଘରେ, ବହୁତ ବଢ଼ିଆ ସିଲାସନ୍ କରସନ୍। ବହୁତ ଲୋକ୍ ଯାଇଥିବେ ବି ଦାଦା ଘରକୁ, ପ୍ରାୟ ଲୋକ୍। ଆଉ ଇଟା ହଉଛି ଆମର୍ ଘରର୍ ବାଟ୍। ଆଉ ଆପଣମାନେ ଦେଖୁଥିବେ, ଆମେ ପଲସ୍ତର ଫଲସ୍ତର କିଛି ନି କରୁଁ ତାର୍।
ତ ବାହାରିଆ ସାଇଡ଼୍ଟା ଟିକେ ପଲସ୍ତର କରାହେଇଛି, ତଲ୍କେ ବି ଆମେ ପଲସ୍ତର ନେଇ କରୁ। ତ ଇଥର ଏଇଟା ସବୁ କାମ କମ୍ପ୍ଲିଟ୍ ହେବା କହୁଥିଲୁ, ବାକି ନାଇଁ ହେଇପାରିଲା। ବର୍ଷା ମାସ ପଲେଇ ଆଇଲା ଆଉ ଇଥର କର୍ମା ଆର୍ ଏଥର କର୍ମା କରି କରି ରହିଯାଉଛି ସବୁ ଜିନିଷଟା। ତ ଦେଖୁନ୍, ଏଇଟା ଢୁକବ କି ଇନ କିନି ଗାଡ଼ି, ଖଟ୍, ପିଢ଼ା କାକାଟା ଥୁଆ ହେଇଛି। ଢୁକବ କି ଏଇଟା ମୋର୍ ରନ୍ଧା ଘରର୍ ବାଟ ଏ, ଶୋଇବାର୍ ଘରର୍ ବି ଆଉ ରନ୍ଧା ଘରର୍ ବି। ଆଉ ଢୁକବ କି ଇଟା ମୁଇଁ ରନ୍ଧା କରିଛେଁ। ଆଉ ରନ୍ଧା କାଏଁଥିର୍ କରିଛେଁ କହେମି, ଇନ ବାଟେ ବାଟେ କାଞ୍ଜି ବେଲେ ଟିକେ ଧୁକା ପବନ ଆଇବା ଯିବା ବୋଲିକରି। ଆଉ ଇ ଘରଟା ପୁରା ସେ ପୋଟିଂ ନା କରସନ୍ କେଁ, ଏସି ଲଗା ହେଇଥିଲା ଇ ଘରେ, ତ ପୋଟିଂ କଲା ହେଇଥିଲା। ତ ହେଥିଲାଗି ବୋଲିକରି କିନି ଧୁକା ପବନ ଯିବାର୍ ବାଟ ନାଇଁନ, ଝରକା ଝୁରକି କିଛି ନାଇଁନ। ତ ହେଥିଲାଗି ବୋଲିକରି ଇନ ମୁଇଁ ବାହାରେ ବାହାରେ ରାନ୍ଧୁଛେଁ ଆଉ ଭିତରଟା ଟିକେ ଶୋଇବାର୍ ଘର କରିଛେଁ। ଶୋଇବାର୍ ଘର ବୋଲେ ଆମେ ଶୋଉ ନାଇଁ ଇନ ହେଲା, ଖାଲି ମୁଇଁ ମୋର୍ ୟୁଟ୍ୟୁବ୍ର କାମ କରସିଁ ବସିକରି। ଦେଖୁନ୍, ଏଇଟା ଆଲମାରିଟା ଆନିଛେଁ ଗୋଦରେଜ୍, ଯେନ୍ ମୋର୍ ହିନ୍ଦୀ ଭିଡ଼ିଓରେ ତ ଦେଖି ସାରିଥିବେ ନ। ଏଇଟା ଦେଖୁନ୍, ଏନ୍ତା ଅଛି। ଟିଭିଟା ସୋଜ ନା କି ଅଛି ଦେଖାବାର୍ ଲାଗି। ମୁଇଁ କିନି 9 ମାସ କି 10 ମାସ ହେଲାନ ଟିଭି ନାଇଁ ଦେଖବାର୍ ନ। ଆଉ ଏଇଟା ମୋର୍ ମହାପ୍ରଭୁ। ତ ବାସ୍ ଏତ୍କି ଜିନିଷ୍ ଅଛି ମୋର୍ ଘରେ। ଆଉ ଡ୍ରେସିଂ ଟେବୁଲ୍ ଗୁଟେ ଅଛି ଯେ ସେଟା କିନି ମୁଇଁ ଉପରେ ରଖିଦେଇଛେଁ ବାରଜାଥି। ଆଉ ମୋର୍ ବାକସ୍ ଥି ବି ବହୁତ କିଛି ସାମାନ ଅଛି, ମୋର୍ ମା ବୁଆ ଦେଇଥିଲେ ଏଟା, ଦେଖାମି ଦିନେ ଆପଣମାନଙ୍କୁ। ଇଟା ଦେଖୁନ୍, ମୁଇଁ ଆଉ ମୋର୍ ଭାଇ ଛୋଟ ଛୋଟ ଥିଲୁ ଯେତେବେଲେ। ଆଉ ମୋର୍ ଭାଇ ଖରାପ ହେଇଗଲାନ। ଆଉ ଥରେ କହିଦଉଛେଁ, ଅଧା ଲୋକ୍ ଫିର୍ ପଚରାବେ ତୁମର୍ ଭାଇ ବିଷୟରେ କିଛି କହ ବୋଲିକରି। ତ ମୋର୍ ଭାଇ ଇହାଦେ ନାଇଁନ ଦୁନିଆ ଥି, ଆଉ ଖରାପ ହେଇଯାଇଛେ ନ, ବହୁତ ଦିନ ହେଲାନ। ଆଉ ଦେଖୁନ୍, ଏଇଟା ତ ସବୁଦିନ ଆପଣମାନେ ଭେଟ୍ ଘାଟ ହଉଛନ୍ ତାର୍ ସାଙ୍ଗେ। ଆଉ କାଣା କହେମି, କିଚେନ୍ ଏଇଟା। ଆଉ ଏନ୍ତା କରି ଆଘ ତ ଏତ୍କିରି ବି ନାଇଁ ଥାଇ, ମୁଇଁ ଟିକେ ଏଇଟା ଏଥର ନୂଆ ନୂଆ କରି ଟିକେ ଭଲସେ ସଜେଇ ତୁନେଇ କରି ଏଇଟା ରଖିଛେଁ। ଆଉ ଏଇଟା ଦେଖୁନ୍, ସବୁ କିଛି ଅସ୍କଟ ହେଇକିରି ପଡ଼ିଛେ। ଆଉ ଫିର୍ ବି ଆପଣମାନେ କହିଲେ ବୋଲିକିରି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଦେଖୁନ୍, ଆମର୍ ଘରଟା ଖାଲି ଚଢ଼ା ଉତରା ଆଉ କିଛି ନାଇଁ ସେ। ଇ ତିନିଟା ରୁମ୍ ଯେନ୍ ଥିଲା କିନି, ଇ ତିନିଟା ରୁମ୍ କିନି ଆଘନୁ ବନିଥିଲା, ତ ହେଥିଲାଗି ଇଟା ଟିକେ ତଲ୍ ହେଇଯାଇଛେ। ଆଉ ଇଟା ଦୁକାନ ଘର ଯେତେବେଲେ ବନଲା, ହେଟା ଟିକେ ବଡ଼୍ ହେଇଯାଇଛେ ପୁରା। ତ ଏଇଟା ମୋର୍ ବଖରା ଏ। ଦେଖୁନ୍, ଏଇଟା ଶୋଇବାର ବଖରା ଏ। ଆଘ ଆମେ ସାଙ୍ଗେ ରହୁଥିଲୁ ବେଲେ କାଣା ଥିଲା ନା, ସବକର୍ ଗୁଟେ ଗୁଟେ ଶୋଇବାର ବଖରା ଆଉ ରନ୍ଧା ଗୁଟେ ନଥିଲା ବେଲେ ହେଥିଲାଗି କିନି ବହୁତଟେ ଘର ଅଛି ବାଗିର୍ ଲାଗୁଥିଲା। ଆଉ ଇହାଦେ ସବୁ ଅଲଗା ଅଲଗା ବେଲେ କିନି କାଁ କରବ, ଟିକେ ଛୋଟ୍ ହେଇଯାଇଛେ। ଆଉ ଦେଖୁନ୍, ଇଟା ଇନ ଇ ଘରେ ଖାଲି ଗୁଟେ ପଲଙ୍କଟେ ପଡ଼ିଛେ, ଆଉ କିଛି ନାଇଁ। ଆଉ ତାପରେ ଉପରେ ବାରଜାଥି ମୁଇଁ କାଁ କାଁ ବାକସ ପେଟି ମାନେ ଯେନ୍ଟାକି ଅଦରକାରୀ ସାମାନ ଏ, ମାନେ ଜଗଡ଼ା ଯେନ୍ଟାକି କୁହାଯିବା, ସେନ୍ତାଟା ରଖିଛେଁ। ଆଉ ଇଟା କୁଲର୍ଟା ମୋର୍ ଶାଶୁ ମମିର ଏ। ଆଉ ଇଟା ଦେଖୁନ୍, ମହାପ୍ରଭୁ ଘରେ, ମହାପ୍ରଭୁ ଘର ବି କହିପାର୍ମା ଆଉ ସାମାନ ପତର ରଖା ଘର ବି କହିପାର୍ମା। ଆଉ ଡିଚକି ପତର ଦେଖୁଛନ୍ କି, ମୋର୍ ଶାଶ୍ ପୁରା ଏଇଟା ସବୁ ରଖିଛନ୍। ଶାଶ୍ କହିଲେ ଫିର୍ ପ୍ରୋବ୍ଲେମ୍ ହେସି ମା। ତ ଇଟା ଦେଖୁନ୍, ଇଟା କିନି ଆମର୍ ଗୁଟେ ଖପର ଘରେ, ଆଘର୍ ଘର୍ ଯେନ୍ଟାକି ଢବା ଘର୍ ବୋଲସନ୍। ମୁଇଁ ଫିର୍ ଢବା ଘର୍ ବୋଲେ କିଏ କିଏ ଢାବା ଘର୍ ବୋଲସନ୍। ତ ହଁ, ହେଇଟା ନ ଟିକେ ମିକେ ଇଆଡ଼୍ ସିଆଡ଼୍। ଆଉ ଦେଖୁନ୍, କିଛି ସାମାନ ନାଇଁନ, ବାସ୍ ଖାଲି ଖଟ୍ ପଟିଆ ଗୁଡ଼ାଦୁ ଅଛି। ଆଉ ଏଇଟା ମୋର୍ ଶ୍ୱଶୁର ଦେଖୁନ୍, ମୁଇଁ ଆଜକା ଦେଖେଇ ନଉଛେଁ। ଏଇଟା ମୋର୍ ଦୁଇଟା ଭଞ୍ଜା ଯେନ୍ ମାନେ କି ଦୁନିଆ ଥି ନାଇଁନ, ଆଉ ତାଙ୍କର୍ ଲାଗି ବି ଦିନେ କହେମି ଭିଡ଼ିଓରେ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା କିନି ଯେନ୍ ମୋର୍ ଶାଶ୍ ଘାଏ ଫୋନ୍ ଥି କଥା ନାଇଁ ହଉଥିଲେ, କାନ୍ଥିଟା ଧସ୍କିବାରେ ନୁନି ବୋଲି, ଇଟା ସେ କାନ୍ଥି ଏ। ତ ଇଟା ବାହାରିକିରି ଦେଖୁନ୍, ଆମର୍ ବାରି ଆଡ଼କେ ଯିବାର୍ ବାଟ୍ ଘାଏ ଦେଖଉଛେଁ ମୁଇଁ ଆପଣମାନଙ୍କୁ। ଆଉ ନାନୀ ଘର୍ ଆଡ଼କେ ନାଇଁ ଦେଖାବାର୍ ମୁଇଁ ଗା, କାଁଜେ ବେଲେ ମୁଇଁ ମୋର୍ ଘର୍କେ ଖାଲି ଦେଖୁଛେଁ, ଯେତ୍କିଟା କି ମୁଇଁ ବ୍ୟବହାର୍ କର୍ସିଁ। ଆଉ ଇଟା ନଲ୍ ଏ, ଆମର୍ ବାଥରୁମ୍ ଏ, ଇଟା ଆମର୍ ଓପନ୍ ବାଥରୁମ୍ ଏ। ଆମର୍ ଇନ କିନି ଛେକା ଫେକା କିଛି ନା ହେଇ, ନା ଟାଇଲ୍ସ ଲାଗିଛେ ନା କିଛି ଲାଗିଛେ, କିଛି କିଛି ନାଇଁ। ଆମେ ଏନ୍ତା ଥି ଗାଧସୁଁ ବୁଡ଼ସୁଁ, ସବୁ କରସୁଁ। ଦେଖୁନ୍, ଇଟା ନାଲି ବନାଲା ହେଇଛେ। ଆଉ ବାରିଆଡ଼ଟା ଦେଖୁନ୍, ମସ୍ତ ଶାଗୁଆ ଶାଗୁଆ ଦେଖୁଛେ, ମସ୍ତ ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଲାଗ୍ସି ନା। ବହୁତ ଜାଗା ବହୁତଟି ଅଛି, ବାକି ନା ଘର ଦ୍ୱାର ବନାବାର୍ କେ ଅର୍ଥ ନାଇଁନ ଇହାଦେ। ତ ଯେନ୍ ଦିନେ ଗୁଟେ ହେବା ହେବା ଆଉ ବନାମା କେନ୍ସି ଦିନେ। ଇହାଦେ ତ ଦରକାର ବି ନାଇଁ ପଡ଼ବାର୍ ଆମକୁ। ଦୁଇ ଲୋକ୍ ଅଛୁଁ, ଯେନ୍ ହେଲେ ଗୁଟେ ରହିଗଲେ ଗଲା। କେନ ଘର୍ ଦ୍ୱାର ଜହ ଯେତେ ତେତେ ଦରକାର ନାଇଁନ ଇହାଦେ ଆମକୁ। କେନ୍ସି ଦିନେ ଛୁଆ ପିଲା ଗୁଟେ ହେଲେ କର୍ମା, ତାର୍ ଲାଗି ବୋଲିକିରି ସବୁ କିଛି କରବାର୍କେ ପଡ଼ବା। ହେଥିଲାଗି ମୁଇଁ ବେଶୀ ଧ୍ୟାନ ବି ନାଇଁ ଦେବାର୍। ଆଉ ଏନ୍ତା ଲୋକ୍ ନ କାଣା ଧ୍ୟାନ ଦେବ? ଆମର୍ ମନୁଷ୍ଟା କିନି କେନ୍କି ଗୁଟେ ଏନ୍ତା କର କି ସେନ୍ତା କର ବଏଲେ ବେଲେ ହଁ ହଁ ହଁ, ଖାଲି ହଁ କହେବାରଟା ସାର୍, ଆଉ କିଛି ନାଇଁ। ତ ଦେଖୁନ୍, ଇଆଡ଼ଟା ତ ପଲସ୍ତର ହେଇଛେ, ବାକି ଇଆଡ଼ଟା ସବୁ ଇଟା ଗିଜଡ଼ି ଗିଜଡ଼ି ବାହାରିଛେ। ଆଉ ଦେଖୁନ୍, ଇଟା ହଉଛି ଖପର ଘର୍। ଆଉ ମୋର୍ ଘର୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଏକ गरीब की कूटीआ କୁହାଯିବା ସେଟା। ତ ହେଇଟା ତ ଦେଖୁନ୍, ଇଟା କୁଲର୍ ଏ ଆମର୍, ଇଟା ନାନୀ ଘରର୍ କୁଲର୍ ଏ। ତ ନାନୀ ଘରକେ ବି ଟିକେ ଢୁକେଇ ଦେସି ମୁଇଁ। ଆଉ ତାକର୍ ରନ୍ଧା ରନ୍ଧି ନା ଦେଖାଏନ।
ତାକର୍ ଶୋଇବାର ବଖରାଟା ଖାଲି ଦେଖେଇ ଦଉଛେଁ, ଦେଖୁନ୍ ଏଇଟା। ଆଉ ତାକର୍ ଉପରେ ଯେତ୍କି ସାମାନ ରଖିଛନ୍ ଯେ କିନି ଆଉ ନା କହନ, ଜାଗା ନାଇନ ସେନ ଆଉ। ତ ଦେଖୁନ୍, ଏତ୍କି ଦରବ ଇଟା ରଖିଛନ୍। ଆଉ ଆମର୍ ମାହିକାର ବି ଫଟୋ ମାନେ ଅଛି ଆଖେ ପାଖେ। ତ ଦେଖୁନ୍, ସିଢ଼ି ଏତ୍କି ଉପରକେ ଚଢ଼ି ଉତରିକିରି ମୁଇଁ ରନ୍ଧା ଘରକେ ସବୁବେଲେ ଯିସି ଆଏସି, ହେଥିଲାଗି ମୋର୍ ଗୋଡ଼ କିନି ବହୁତଟେ ଦୁଖଉଛେ। ଆଉ ଇଟା ଯିମା ଉପରକେ। ଆଉ ଉପରକେ ଦେଖୁନ୍, ଉପର କାଣା କେନ୍ସି ଆଡ଼େ ତ ପଲସ୍ତର ନି ହୁଏ, ଆଉ ଉପରଟା ଆଉ ତଳଟା କାଣା ସବୁଟା ପଡ଼ିଛି ହେନ୍ତେଇ। ଆଉ ଦେଖ, କମ୍ପୁ ବସିକିରି ଯେନ୍ତା ହେଇଛି ଯେ ଆଉ ନା କହନ। ଆଉ ଏତ୍କି ଜାଗା ଅଛି ଯେ କିନି ଯଦି ଗୁଟେ ମସ୍ତ ଘର୍ ବନାମି ବେଲେ କିନି ମନ୍କେ ମନ୍ ବନେଇ ହେବା, ଲେକିନ୍ ନା ଘର୍ ବନାବାର୍ ଲାଗି ବି ବହୁତଟି ପଇସା ଖର୍ଚ୍ଚା ହଉଛେ ନା, ବହୁତଟି ଖର୍ଚ୍ଚା ହେସି। ଖାଲି ଦୁକାନ ତିନିଟା ବନାବାର୍ କେ ଆମର୍ ତ କେତେଟି ପଇସା ସରିଗଲା। ତ ହେଥିର୍ଲାଗି ଟିକେ ଭଲ୍ କରି ପଇସା ପତର୍ ହେଇକରି ତାପରେ ଘର୍ ବନାଲେ ହେବା। ଆମେ କାଣା ଭାବସିଁ କହ ତ, ପହେଲା ଛୁଆ ପିଲାଟେ ତ ହଉ, ପହେଲା ଛୁଆ ପିଲାଟେ ହେବା ବୋଲିକିରି ଦେଖୁଁ ତ କହୁଁ, ପଇସା ଖର୍ଚ୍ଚା କରୁଁ, ତାପରେ ଘର୍ ଦୁଆର୍ ବନାବାର୍ଟା ଦେଖମା ନ। ଆଉ ଘର୍ ଦୁଆର୍ ବନାବ ଯେ ରହେବାର୍ ଲୋକ୍ ଫେର୍ ତ ହେବାର୍ କଥା। ତ ଛୁଆ ପିଲା ଗୁଟେ ହେଲେ କାଣା ହେବା ନା, ମନ୍କେ ବି ଲାଗ୍ବା କି ଚାଲ ଘର୍ ଦୁଆର୍ ଟିକେ ବନାସିରେ, ମୋର୍ ଛୁଆ ରହେବା ବୋଲିକରି। ତ ହେଥିର୍ଲାଗି ବୋଲିକିରି ଆମେ ଟିକେ ବେଶୀ ଧ୍ୟାନ୍ ବି ନାଇଁ ଦେବାର୍। ଆଉ ଏଥର ଆମର୍ ଇନ କିନି ଘର୍ ଆଇସିଥିତା ପରେ ଇଟା ସେ ଇଏ ଥି କାଣା କି ଇନ୍ଦିରା ଆବାସ ଆଇଥିତା, ଆମକୁ ବି ଦେଇଥିତା, ଲେକିନ୍ କାଁ କରବ, ଠିକ୍ ଟାଇମ୍ ଥି ଲକଡାଉନ୍ ହେଇଗଲା, କରୋନା ସବୁକେ ବିରାନା କରିକିରି ପଲେଇ ଯାଇଛି। ଆଉ କାଁ କରବ, ପଲେଇ ଯାଇଛି କାଣା ଅଛି ବୋଲ, ସବୁକେ ବିରାନା କରି ପକେଇଛି। ତ ଇଟା ଥିଲା ଆମର ବାରି। ଦେଖୁନ୍, ପୁରା ମସ୍ତ ଶାଗୁନ ଗଛ ମାନେ ବଢ଼ି ବଢ଼ିଟା। ଆଉ ଇଟା ଥିଲା ମୋର୍ ଘର୍।
ବାସ୍, ଇଟା ଥିଲା ଆମର୍ ଘର୍। ଆଉ କାଣା ଦେଖାମି ଆଉ, ଏତ୍କି ନ ଏ। ହେଥିଲାଗି ମୁଇଁ ନା ଦେଖଉଥାଇ ଆପଣମାନଙ୍କୁ କି ଏତ୍କିଟା କାଣାକେ ଦେଖାମି ବୋଲିକିରି। ଘର୍ ଯେନ୍ଟା କି ମୋର୍ ଶ୍ୱଶୁର ବନେଇ ଦେଇଥିଲେ, ସେଟା ନ ଅଛି। ଆଉ ବହୁତ ଜଲ୍ଦି ବନାମା। ଆଉ ଘର୍ କାଣା ବନାବ, ପଲସ୍ତର କରି ନା ପାରବା ଅଛି, ଏଟା ତ ପଲସ୍ତର ନା କରି ଆଉ ନୂଆ ସେ ଫେର୍ ଘର୍ ବନାମୁ ବୋଲବାରଟା ସପନା ଏ, ସେଟା କେବେ ହେବା ଯେ ଛାଡ଼। ତ ଚାଲ, ଆଜିର ଭିଡ଼ିଓଟା ମୋର ଏତ୍କି ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଭଲ ଲାଗୁ କି ନା ଲାଗୁ, ଫିର୍ ବି ଲାଇକ୍ ଟେ କରିନେବେ, ମତେ ହେଲେ ଟିକେ ଭଲ ଲାଗ୍ବା। ଆଉ କାଣା କହିମି କହୁଥିଲି କି, ହଁ, ଆଉ ଯେନ୍ ମାନେ ମତେ ନାଁ ନେବାର୍ କେ କହିଥିଲେ ଆଉ ଯେନ୍ ମାନଙ୍କର କ୍ୱେଶ୍ଚନ୍ ଥିଲା କିନି, ଆଉ ସନ୍ଧ୍ୟା ବେଲେ ମୁଇଁ ଗୋଟେ ଫିର୍ ସେ ଗୋଟେ ଭିଡ଼ିଓଟେ ଅପଲୋଡ଼ କରମି, ଯେନ୍ଥିକି ମୁଇଁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେମି, ଆଉ ନେଇକେ ବର୍ଥଡେ ୱିଶ୍ କରମି, ଆଉ ବି କାଁ କାଁ ୱିଶ୍ କରମି, ସବୁ କରିକିରି ରଖିଛେଁ। ବାକି ସନ୍ଧ୍ୟା ବେଲକେ ଛାଡ଼ମି ସେଟା। ପ୍ଲିଜ୍ ଯଦି କେହି ନୂଆ ଅଛନ୍ ବେଲେ କିନି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆଉ ଲାଲ ଚିହ୍ନାକେ ଦାବିକିରି ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର କରବେ ବହୁତ ସାରା ହ୍ୱାଟ୍ସଅପ୍, ଫେସବୁକ୍ ଯେନ୍ଟା ବି ଆପଣମାନେ ୟୁଜ୍ କରସନ୍। ତାହେଲେ ରଖୁଛେଁ।